ଖେଳିବେନି ବିରାଟ, ୩ ନମ୍ବରରେ ଖେଳିବ କିଏ? ଇଶାନ କିଶାନ, କେଏଲ ରାହୁଲ କିମ୍ବା ଯଶସ୍ୱୀ ଜୟସ୍ୱାଲ? ଭାରତୀୟ ଦଳ ଆଜି ଧର୍ମଶାଳାରେ ଆଫଗାନିସ୍ତାନ ବିପକ୍ଷରେ ମୁହାଁମୁହିଁ ହେବାକୁ ଯାଉଛି। ଦୀର୍ଘ ଦିନ ପରେ ଦିନିକିଆ ମ୍ୟାଚ୍ ହେଉଥିବାରୁ ଫ୍ୟାନ୍ସମାନେ ଭାରତର ଦୁଇ ଷ୍ଟାର ବ୍ୟାଟର ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ପଡ଼ିଆରେ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ବିରାଟ କୋହଲି ଆହତ ଥିବାରୁ ପ୍ରଥମ ଦିନିକିଆ ପାଇଁ ଉପଲବ୍ଧ ହେବେ ନାହିଁ, ତେଣୁ ଫ୍ୟାନ୍ସ ନିରାଶ ଅଛନ୍ତି। କିନ୍ତୁ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ କି ବିରାଟଙ୍କ_ସ୍ଥାନରେ_ଖେଳିବ କିଏ? ବିରାଟଙ୍କ_ସ୍ଥାନରେ ଖେଳିବା ପାଇଁ ତିନି ଖେଳାଳିଙ୍କ ନାଁ ଚର୍ଚ୍ଚା ହେଉଛି: ଇଶାନ କିଶାନ, କେଏଲ ରାହୁଲ ଓ ଯଶସ୍ୱୀ ଜୟସ୍ୱାଲ। ଏହି ତିନି ଖେଳାଳି ଓପନର ହୋଇଥିବା ବେଳେ ଓପନିଂ ସ୍ଲଟ୍ ବର୍ତ୍ତମାନ ଖାଲି ନାହିଁ। ଦଳର ଅଧିନାୟକ ଶୁଭମନ ଗିଲ୍ ଓ ରୋହିତ ଶର୍ମା ଓପେନ୍ କରୁଛନ୍ତି, ତେଣୁ କେଏଲ ରାହୁଲ ମଧ୍ୟମ କ୍ରମରେ ଖେଳୁଛନ୍ତି। ସେହିଭଳି ମଧ୍ୟମ କ୍ରମରେ ପୂର୍ବରୁ ହାର୍ଦ୍ଦିକ ଓ ଅକ୍ଷର ଖେଳୁଥିବାରୁ ଯଶସ୍ୱୀ ଜୟସ୍ୱାଲଙ୍କୁ ଖେଳିବାର ସୁଯୋଗ ମିଳିନାହିଁ। ଇଶାନ କିଶାନ ଦୀର୍ଘ ୩ ବର୍ଷ ପରେ ଭାରତୀୟ ଦିନିକିଆ ଦଳକୁ ଫେରୁଛନ୍ତି, ତେଣୁ କେଉଁ ଖେଳାଳି ଏହି ସ୍ଥାନରେ ଖେଳିବେ ତାହା କହିବା କଷ୍ଟକର। କିନ୍ତୁ ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଭାରତୀୟ ଦଳ କେଏଲ ରାହୁଲଙ୍କୁ ତାଙ୍କ ପୂର୍ବ ନିର୍ଦ୍ଧାରିତ ସ୍ଥାନରେ ଖେଳାଇବ ଓ ଯେହେତୁ ଯଶସ୍ୱୀ ଜୟସ୍ୱାଲ ଜଣେ ଦକ୍ଷ ଓପନର, ତେଣୁ ତାଙ୍କୁ ମଧ୍ୟ ପ୍ଲେଇଂ 11ରୁ ବାଦ୍ ଦିଆଯିବ। ଇଶାନ କିଶାନ ଭଲ ଫର୍ମରେ ଥିବା ସହ ଆଇପିଏଲ୍ରେ ହାଇଦ୍ରାବାଦ ପାଇଁ ୩ ନମ୍ବର ସ୍ଥାନରେ ଭଲ ପ୍ରଦର୍ଶନ କରିଛନ୍ତି ଓ ଚଳିତ ବର୍ଷ ଟି-20 ବିଶ୍ୱକପ୍ରେ ମଧ୍ୟ ୩ ନମ୍ବର ସ୍ଥାନରେ ଭାରତ ପାଇଁ ବ୍ୟାଟିଂ କରୁଥିଲେ ଇଶାନ। ତେଣୁ ଇଶାନ କିଶାନ ବିରାଟଙ୍କ_ସ୍ଥାନରେ ଖେଳିବାର ସମ୍ଭାବନା ଅଧିକ ବୋଲି ମନେ ହେଉଛି। କିନ୍ତୁ କେଉଁ ଖେଳାଳି ଏହି ସ୍ଥାନରେ ଖେଳିବେ ତାହା ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ହେବ। Bureau report, Nandi live.